Thank you ମୋ ଆଈର ଜୀବନ ବଞ୍ଚେଇଥିବାରୁ।
Thank you କହିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ନିଜ ଲୋକଙ୍କର କିଛି ହେଇଯାଏ, ସେତେବେଳେ ଆମ ଉପରେ କ'ଣ ବିତେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଆଉ ନିଜ ଲୋକ ଛାଡ଼ିକି ଯିବାର କଷ୍ଟ।
ମୋତେ ବହୁତ କଷ୍ଟ ଲାଗୁଛି ଦାଦା। ମୁଁ ବୁଝିପାରୁନି ମୁଁ ତାକୁ କେମିତି କହିବି ଯେ ସେ ମୋ ସହିତ ଯିବାକୁ। ମୋ ପାଇଁ ଯେମିତି ତାରିଣୀ ସବୁ କିଛି, ତା ପାଇଁ ତା ଆଈ ବି ସେମିତି।
ଦେଖ ବେଟା, ତତେ କହିବାକୁ ହବ, କାହିଁକି ନା ସେ ସିନା ନ କହିବା ଆଗରୁ ତୁ ତା ଅସୁବିଧା କଥା ବୁଝିପାରୁଛୁ। ହେଲେ ବେଟା, ତୁ ତାକୁ ନ କହିଲେ ତୋ ଅସୁବିଧା କଥା ସେ କେବେ ବି ବୁଝିପାରିବନି ରେ।
ମୁଁ ଚେଷ୍ଟା କରୁଛି ଦାଦା।
ନାଇଁ ବେଟା, ଚେଷ୍ଟା ନୁହେଁ, ତତେ କରିବାକୁ ପଡ଼ିବ।
ଆଜ୍ଞା।
I am sorry. Sorry, sorry, ଆଉ ଗୋଟେ ଥର ସରି।
It's okay.
ମୋ ଆଈ କୁହେ ମୁହଁରେ ହେଇଥିବା ଘା ଜଲ୍ଦି ଠିକ୍ ହେଇଯାଏ, ହେଲେ ମୁହଁରୁ ବାହାରିଥିବା କଥା ଯଦି ଅନ୍ୟମାନଙ୍କୁ କଷ୍ଟ ଦିଏ ନା, ତାହେଲେ ସେ ଠିକ୍ ହେବାକୁ ଟିକେ ସମୟ ଲାଗେ। ଆଉ ବେଳେବେଳେ ତ ସେ କଟୁ କଥା ବି ସମ୍ପର୍କ ଭାଙ୍ଗିଦିଏ। ଆକ୍ଚୁଆଲି ମୁଁ ମୋ କଥା କହୁଛି। ମୋ ମନକୁ ଯାହା ଆସିଲା ମୁଁ ଆଗ ପଛ କିଛି ନ ଭାବିକି ଓଲଟା ସିଧା କରି ବହୁତ କିଛି କଥା କହିଦେଲି। ଭୁଲ ତ ମୋର ଥିଲା। ମୁଁ ରାସ୍ତାରେ ଏପଟ ସେପଟ ନ ଦେଖିକି ମନ ଇଚ୍ଛା ଦୌଡ଼ୁଥିଲି, ଆଉ ଯେଉଁଥିପାଇଁ ତମ ଗାଡ଼ି ସାଙ୍ଗେ ମୋର ଧକ୍କା ହେଇଗଲା। କିନ୍ତୁ ମୁଁ କିଛି ନ ବୁଝିକି ତମକୁ ଦୋଷ ଦେଇଦେଲି। I am sorry.
It's okay.
Thank you ମୋ ଆଈର ଜୀବନ ବଞ୍ଚେଇଥିବାରୁ।
Thank you କହିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ନିଜ ଲୋକଙ୍କର କିଛି ହେଇଯାଏ, ସେତେବେଳେ ଆମ ଉପରେ କ'ଣ ବିତେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଆଉ ନିଜ ଲୋକ ଛାଡ଼ିକି ଯିବାର କଷ୍ଟ। କିନ୍ତୁ ମୁଁ ରାଣ ଖାଉଛି। ମୁଁ ଆଜି ଯାଏଁ ଜାଣିଶୁଣି କାହାକୁ ବି କଷ୍ଟ ଦେଇନି। ଆଉ ମୁଁ ନା ମ୍ୟାଚ୍ରେ ଅପୋନେଣ୍ଟକୁ ପଞ୍ଚ ମାରିଲା ବେଳେ ତାକୁ ମୁଁ ମନେ ମନେ ସରି ବି କହୁଥାଏ। ତମ ସାହାଯ୍ୟର ମୂଲ୍ୟ ତ ମୁଁ କେବେ ବି ଶୁଝିପାରିବିନି, ହେଲେ ତମ ପଇସାକୁ ମୁଁ ନିଶ୍ଚୟ ଶୁଝିଦେବି ତରୁଣ ବାବୁ। ମୁଁ କିସ୍ତିରେ ଦେଇଦେବି, ସତ କହୁଛି। ତମକୁ କେବେ ବି ମାଗିବାକୁ ପଡ଼ିବନି। ମୋ ପାଖରେ ଯେତେବେଳେ ଯେତିକି ସୁବିଧା ହେବ ମୁଁ ତମ ଖାତାରେ ଜମା କରିଦେଉଥିବି।
ତାର ବି କିଛି ଆବଶ୍ୟକତା ନାହିଁ।
ଦରକାର ନାହିଁ ମାନେ ତମକୁ ପଇସା ଦରକାର ନାହିଁ? ତାହେଲେ ଠିକ୍ ଅଛି, ତମେ କହିଦିଅ ତମକୁ କ'ଣ ଦରକାର, ମୁଁ ସେଇଟା ବି କରିଦେବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।